ତେବେ ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳ ଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଅଧିକ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା, ତା ସହିତ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୋଦଲି ସାହିରେ 70ରୁ ଅଧିକ ପରିବାରର 500ରୁ ଅଧିକ ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସହିଦ ନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳ ଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଅଧିକ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା, ତା ସହିତ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୋଦଲି ସାହିରେ 70ରୁ ଅଧିକ ପରିବାରର 500ରୁ ଅଧିକ ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସହିଦ ନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳ ଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଅଧିକ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା, ତା ସହିତ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୋଦଲି ସାହିରେ 70ରୁ ଅଧିକ ପରିବାରର 500ରୁ ଅଧିକ ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସହିଦ ନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳ ଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଅଧିକ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା, ତା ସହିତ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୋଦଲି ସାହିରେ 70ରୁ ଅଧିକ ପରିବାରର 500ରୁ ଅଧିକ ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସହିଦ ନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳ ଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଅଧିକ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା, ତା ସହିତ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୋଦଲି ସାହିରେ 70ରୁ ଅଧିକ ପରିବାରର 500ରୁ ଅଧିକ ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସହିଦ ନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।